ନମସ୍କାର। ସେପ୍ଟେମ୍ବର 7କୁ ଅପେକ୍ଷା। ସେପ୍ଟେମ୍ବର 7ରେ ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ, ଫୁଲ ବ୍ଲଡ ମୁନ୍। ସେପ୍ଟେମ୍ବର 7ରେ ଫୁଲ ବ୍ଲଡ ମୁନ୍ ଦେଖିବାକୁ ମିଳିବ। ପୂର୍ଣ୍ଣିମାରେ ଲାଲ ହେବ ଚନ୍ଦ୍ର, ଲାଗିବ ଗ୍ରହଣ। ଚଳିତ ବର୍ଷର ଇଏ ପ୍ରଥମ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଦୃଶ୍ୟମାନ ହେବ ଆସନ୍ତା 7 ତାରିଖରେ। ତେବେ ରାତି 9ଟା 57ରୁ ଆରମ୍ଭ ହେବ ଆଂଶିକ ଗ୍ରହଣ। ପୂର୍ଣ୍ଣିମା ଯୋଗୁଁ ସନ୍ଧ୍ୟାରୁ ସ୍ୱଚ୍ଛ ନିର୍ମଳ ଜହ୍ନ ଦେଖାଗଲେ ବି ଧୀରେ ଧୀରେ ତାହା ମଳିନ ପଡ଼ିବ। ରାତି 11ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ, ଯାହା ଠିକ୍ 11ଟା ବେଳକୁ ସମ୍ପୂର୍ଣ୍ଣ ଲାଲ ହୋଇଯିବ। 12ଟା 22ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଶେଷ ହେବ, ଅର୍ଥାତ୍ ଲାଲ ଚନ୍ଦ୍ର 1 ଘଣ୍ଟା 22 ମିନିଟ୍ ଖାଲି ଆଖିରେ ଦେଖାଯିବ। ଦର୍ଶକ ବନ୍ଧୁ, ତେବେ 1:26ରେ ଆଂଶିକ ଚନ୍ଦ୍ରଗ୍ରହଣ ସରିବ। ସାରା ବିଶ୍ୱରେ 60 ଭାଗ ଲୋକ ଏହି ଚନ୍ଦ୍ରଗ୍ରହଣ ଦେଖିବେ। ଓଡ଼ିଶାରେ ମଧ୍ୟ ଖାଲି ଆଖିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଚନ୍ଦ୍ରଗ୍ରହଣ ପାଇଁ ଦେବନୀତି ବନ୍ଦ ରହିବା ସହିତ ପାକ ନିଷେଧ ନିୟମ ରହିଛି। ଆସନ୍ତା 7 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି ତାହା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଚନ୍ଦ୍ରକୁ ଗ୍ରହଣ ଲାଗିବାର ସମୟ ହେଉଛି ରାତି 9ଟା 57 ମିନିଟ୍ 57 ସେକେଣ୍ଡ। ଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 12ଟା 57 ମିନିଟ୍ରୁ ଦେବନୀତି ପାକ ନିଷେଧ ପାଳନ କରାଯିବ। ଅର୍ଥାତ୍ ରାତି 1:26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ଛାଡ଼ିବ। ରାତି 1:27 ପରେ ଦେବନୀତି ଆରମ୍ଭ ହେବ, ପାକ ନିଷେଧ ଉଠିବ। 7 ତାରିଖ ଦିନ 12ଟା 57 ମିନିଟ୍ ଠାରୁ ରାତି 1:27 ଅର୍ଥାତ୍ 12 ଘଣ୍ଟା 30 ମିନିଟ୍ ଧରି ପାକ ନିଷେଧ, ଦେବନୀତି ସହିତ ଗ୍ରହଣର ସମସ୍ତ ନୀତି ପାଳନ କରାଯିବ। ଦର୍ଶକ ବନ୍ଧୁ, ଯେତେବେଳେ ସେପ୍ଟେମ୍ବର 7ରେ ମହାକାଶରେ ଏଭଳି ମହାଜାଗତିକ ଦୃଶ୍ୟ ସାମ୍ନାକୁ ଆସିବ ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଗଣନା କରାଯାଉଛି, ଗ୍ରହଣରେ ଦୃଶ୍ୟମାନ ହେବ ଲାଲ ଚନ୍ଦ୍ର। ଆପଣ ଭାବୁଥିବେ ଲାଲ ଚନ୍ଦ୍ର କ'ଣ ନା, 9 ଘଣ୍ଟା 22 ମିନିଟ୍ ଦୃଶ୍ୟମାନ ହେବ ଏହି ଲାଲ ଜହ୍ନ, ଯାହାକୁ ଆପଣମାନେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଆମ ଓଡ଼ିଶାବାସୀ ମଧ୍ୟ ଖାଲି ଆଖିରେ ଦେଖିପାରିବେ ଆକୁ। ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିୟମ ନେଇ ଏବେଠୁ ଅଙ୍କ କଷା ଆରମ୍ଭ ହେଲାଣି। ଯେତେବେଳେ ଲାଲ ଚନ୍ଦ୍ର 1 ଘଣ୍ଟା 22 ମିନିଟ୍ ଖାଲି ଆଖିରେ ଦେଖାଯିବ, ଓଡ଼ିଶାରେ ମଧ୍ୟ ଖାଲି ଆଖିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଯେତେବେଳେ ବ୍ଲଡ ମୁନ୍କୁ ନେଇକି ଆଲୋଚନା କରାଯାଉଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ମହାକାଶ ବିଜ୍ଞାନୀ ଏବଂ ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆପଣଠାରୁ ବୁଝିବାକୁ ଚାହିଁବି, ଯେତେବେଳେ ସେପ୍ଟେମ୍ବର 7କୁ ସମସ୍ତଙ୍କର ଅପେକ୍ଷା ରହିଛି, ଯାହାକୁ କୁହାଯାଉଛି ବ୍ଲଡ ମୁନ୍ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏ ବ୍ଲଡ ମୁନ୍ର ଅର୍ଥ କ'ଣ ଆମ ଦର୍ଶକମାନଙ୍କୁ ବୁଝାଇବେ ଟିକେ। ଏବଂ ଯେତେବେଳେ ମହାକାଶରେ ଗୋଟେ ମହାଜାଗତିକ ଦୃଶ୍ୟ ସାମ୍ନାକୁ ଆସିବ, ଯାହାକୁ ନେଇକି ମଧ୍ୟ ଅଙ୍କ କଷା ଆରମ୍ଭ ହେଲାଣି।
ଦେଖନ୍ତୁ, ଯୋଉ ବ୍ଲଡ ମୁନ୍ ବା ଲାଲ ଜହ୍ନ କଥା ଆପଣ କହୁଛନ୍ତି, ସେଇଟା ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ସମୟରେ ହିଁ ଆମକୁ ଦେଖାଯାଇଥାଏ। ବେଳେବେଳେ ଚନ୍ଦ୍ର ଲାଲ ବର୍ଣ୍ଣ ଧାରଣ କରିପାରେ, ସେଟା ଯଦି ବାୟୁମଣ୍ଡଳରେ କିଛି ଗ୍ୟାସ୍ ବା ଅନ୍ୟ କିଛି ଥାଏ। କିନ୍ତୁ ଯେତେବେଳେ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଘଟିଥାଏ, ସେଇ ସମୟରେ ହିଁ ଚନ୍ଦ୍ରଟା ଲାଲ ରଙ୍ଗ ଗ୍ରହଣ ଧରିଥାଏ। ଯୋଉଟା 7 ତାରିଖ କଥା ଆପଣ କହୁଛନ୍ତି, ଯୋଉଟା କି ରାତି 11ଟା ବେଳୁ ଆରମ୍ଭ ହୋଇ 12ଟା 22 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, ସେଇ ସମୟରେ ଆମକୁ ଚନ୍ଦ୍ର ଲାଲ ରଙ୍ଗର ଦେଖାଯିବ। ତାର ପୂର୍ବରୁ ପାଖାପାଖି 9ଟା 57 ମିନିଟରୁ ଗୋଟେ ଛାଇଟେ ବାଁ ପଟୁ ଆସି ଧୀରେ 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 ଚନ୍ଦ୍ରକୁ କଭର କରିଯିବ। ତାପରେ 11ଟା ବେଳକୁ ସେ ଛାଇଟା ସମ୍ପୂର୍ଣ୍ଣ ଯେତେବେଳେ ଚନ୍ଦ୍ରକୁ ଘୋଡେଇ ଦବ, ତାପରେ ଚନ୍ଦ୍ର ଲାଲ ରଙ୍ଗର ଧାରଣ କରିବ ଏବଂ ତାପରେ ପୁଣି 12ଟା 22 ବେଳକୁ ସେ ଧୀରେ ଧୀରେ ଛାଡି ଛାଡି ଚାଲିଯିବ, 1:26ରେ ସରିଯିବ। ଏଇଟା ହଉଛି ଆମର ଗ୍ରହଣର ସମୟ, ଯୋଉଟା କି ଆମେ ଖାଲି ଆଖିରେ ଦେଖିପାରିବା। କିନ୍ତୁ ତା ପୂର୍ବରୁ ମଧ୍ୟ ଗୋଟେ ଉପଛାଇ ତା ଉପରେ ପଡିଥିବ, ଯୋଉଟା କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ ଏବଂ ଗ୍ରହଣ ଛାଡ଼ିବା ପରେ ମଧ୍ୟ ଉପଛାଇରେ ଚନ୍ଦ୍ର କିଛି ସମୟ ରହିବ। ଏଇ ଯୋଉ ଲାଲ ରଙ୍ଗଟି ଦେଖାଯାଏ, ତାର ମଧ୍ୟ ବୈଜ୍ଞାନିକ କାରଣ ରହିଛି, କାରଣ ଯୋଉଟା କି କୌଣସି ଶାସ୍ତ୍ରରେ କେବେ ବି ବର୍ଣ୍ଣନା କରାଯାଇନି। କାରଣ ହଉଛି ଯେ ଆମେ ସମସ୍ତେ ଜାଣିଛେ ପୃଥିବୀରେ ଗୋଟେ ବାୟୁମଣ୍ଡଳ ରହିଛି, ଆଉ ସେଇ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଆମର ଘଟିଥାଏ, ସେ ସମୟରେ ବାୟୁମଣ୍ଡଳ ମଧ୍ୟ ଦେଇ ଯୋଉ ଆଲୋକଟି ଆସିଥାଏ, ସେ ଆଲୋକର ସବୁ ରଙ୍ଗ ଗୁଡ଼ିକ ବିଚ୍ଛୁରିତ ହେଇଯାଆନ୍ତି, କାରଣ ସେମାନଙ୍କର ତରଙ୍ଗ ଦୈର୍ଘ୍ୟ ସବୁ ଛୋଟ ଥାଏ ଆଉ ସେଇଗୁଡ଼ିକ ବିଚ୍ଛୁରିତ ହେଇଯାନ୍ତି। କେବଳ ଲାଲ ରଙ୍ଗଟି ବେଶୀ ବିଚ୍ଛୁରିତ ହେଇପାରେନି। ତେଣୁ ସେ ବାୟୁମଣ୍ଡଳ ଦେଇ ଚନ୍ଦ୍ର ଭିତରେ ପଡୁଥିବାରୁ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ସମୟରେ ଆମେ ଲାଲ ରଙ୍ଗର ଚନ୍ଦ୍ର ହିଁ ଦେଖିଥାଉ। ଏଇଟା ହଉଛି ତାର କାରଣ, କାହିଁକି ଆମକୁ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ସମୟରେ ଚନ୍ଦ୍ରଟି ଲାଲ ବର୍ଣ୍ଣର ଦେଖାଯିବ।
ତ ଆପଣ କହିଲେ କି ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ଗତି କରେ। ଏହି ସମୟରେ ପୃଥିବୀର ଛାଇରେ ଚନ୍ଦ୍ର ସମ୍ପୂର୍ଣ୍ଣ ଢାଙ୍କି ହୋଇଯାଏ ଏବଂ ପୃଥିବୀର ବାୟୁମଣ୍ଡଳରେ ଥିବା ରଙ୍ଗ ଚନ୍ଦ୍ର ଉପରେ ପଡ଼ିଥାଏ, ଅନ୍ୟ ସବୁ ରଙ୍ଗ ଚନ୍ଦ୍ରରେ ପଡ଼ିବା ପୂର୍ବରୁ ବିଚ୍ଛୁରିତ ହୋଇଥାଏ। କେବଳ ଲାଲ ରଙ୍ଗ ଚନ୍ଦ୍ର ଉପରେ ଯେହେତୁ ସ୍ପଷ୍ଟ ଭାବରେ ପଡ଼ିବା ଯୋଗୁଁ ଆକୁ ଚନ୍ଦ୍ର ଲାଲ ଦେଖାଯାଏ, ଯାହାକୁ ବ୍ଲଡ ମୁନ୍ କୁହାଯାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆହୁରି ମଧ୍ୟ ଅନେକ କଥା ଆପଣଙ୍କଠାରୁ ବୁଝିବାକୁ ଚାହିଁବି। ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଯେତେବେଳେ ଚନ୍ଦ୍ରଗ୍ରହଣ ଆସେ, ସୂର୍ଯ୍ୟପରାଗ ଆସେ, ଆପଣଙ୍କ ସହିତ ଆମେ ମଧ୍ୟ ଷ୍ଟୁଡିଓରେ ଅନେକ ଥର ଆଲୋଚନା କରିଛୁ। ମହାକାଶରେ ଗୋଟେ ଯେତେବେଳେ ମହାଜାଗତିକ ଘଟଣା ହେଉଛି, ଗୋଟିଏ ପଟେ ଆମେ ଦେଖୁଛୁ ଆମ ଧର୍ମୀୟ ବିଶ୍ୱାସ ରହିଛି, ଅନ୍ୟପଟେ ବିଜ୍ଞାନ ରହିଛି। ଯେତେବେଳେ ଧର୍ମୀୟ ବିଶ୍ୱାସ କି ପାକ ନିଷେଧ କଥା କୁହନ୍ତୁ, ଦେବନୀତିରେ କଟକଣା, ଦେବନୀତି ନିଷେଧ କଥା କୁହନ୍ତୁ, ତ ପ୍ରକୃତରେ ବିଜ୍ଞାନ ପ୍ରକୃତରେ କ'ଣ କହୁଛି ଏବଂ ଧର୍ମୀୟ ବିଶ୍ୱାସକୁ ଆପଣ କେମିତି ଦେଖନ୍ତି, କେମିତି ଗ୍ରହଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଶୁଭେନ୍ଦୁ ବାବୁ ଯେମିତି କହିଲେ ଯେ ଏଇ ବ୍ଲଡ ମୁନ୍ଟା ଆମେ କୌଣସି ଧାର୍ମିକ ପୁସ୍ତକରେ ନାହିଁ। ସେତେବେଳେ ଆମର ଯେ ଏଇ ଗ୍ରହଣ ବା ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ କାହିଁକି ହେଉଛି, ସେଟା ଜନସାଧାରଣଙ୍କୁ ସେ ବିଷୟରେ ଜଣା ନଥିଲା। ତେଣୁ ସେମାନେ ବହୁତ ଗୁଡ଼ିଏ ଅନୁମାନ ଲଗାଇଥିଲେ ଏବଂ ସେମାନଙ୍କର ମୁଖ୍ୟ ଥିଲା ଯେ ରାହୁ କେତୁ ଭଳି ଦୁଇଟି ରାକ୍ଷସ, ଯିଏକି ଆପଣଙ୍କର ସମୁଦ୍ର ମନ୍ଥନ ବେଳେ ସେ ଅମୃତ ଖାଇଯାଇଥିବାରୁ ତାଙ୍କୁ ସୂର୍ଯ୍ୟଚନ୍ଦ୍ର ଦେଖିଥିଲେ ଏବଂ ତାଙ୍କ ବେକ କାଟି ଦେଇଥିଲେ। ସେଇଥିପାଇଁ ସେଇ ଉତ୍କ୍ଷିପ୍ତ ରାହୁ କେତୁ ଏ ଦୁଇ ଜଣ ଅନେକ ସମୟରେ ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ଗିଳି ଦେଇଥାନ୍ତି। ତେଣୁ ଗିଳି ଦେଇଥିଲା ବେଳେ ଜଣେ ଯେତେବେଳେ ଅଶୌଚ ଅବସ୍ଥା ଅଛି, ସେତେବେଳେ ଆମର ସେଇଆ ତାକୁ ଭିତ୍ତି କରିକି ହିଁ ଆମର ପାକ ନିଷେଧ କରାଯାଇଥାଏ, ଧର୍ମୀୟ ପୂଜା ପଦ୍ଧତି ସବୁ ବନ୍ଦ ହେଇଥାଏ, ବିଭିନ୍ନ ରୀତିନୀତି ପାଳନ କରାଯାଇଥାଏ। ତେଣୁ ଆମର ସେଇଟା ଆମେ ବୁଝିବାରେ ଅସମର୍ଥ ଥିଲୁ ଯେ ଜାଣିପାରିନଥିଲୁ ଆମେ କେମିତି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ କେମିତି ହେଉଛି। ତେଣୁ ଆମେ ଏଇ ପ୍ରକାର ବ୍ୟବସ୍ଥା କରିଥିଲୁ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ ଯେତେବେଳେ ବୁଝିପାରୁଛୁ, ଜାଣିପାରୁଛୁ ଯେ କ'ଣ ପାଇଁ ଏଇ ଘଟଣା ଘଟୁଛି।
କିନ୍ତୁ ଆଜିର ଦିନରେ ସିଦ୍ଧ ଦେବେନ୍ଦ୍ର ସୁତାର, ଆପଣ ଦେଖନ୍ତୁ, ଅନେକ ମଧ୍ୟ ଦେବନୀତି ନିଷେଧ କରାଯାଉଛି, ତା ସହିତ ପାକ ନିଷେଧ କରାଯାଉଛି ଏବଂ ଯେଉଁ ନୀତି ନିୟମ ଆଜି ବି ମଧ୍ୟ ଲୋକମାନେ ମାନୁଛନ୍ତି, ଯାହା ଆମେ ଖାଲି ଆମେ ଯାହା ଆଖିରେ ଦେଖୁଛୁ ତାହା ବିଜ୍ଞାନ, କିନ୍ତୁ ଯାହା ଆମେ ଦେଖିପାରୁନାହୁଁ, ଅନୁଭବ କରୁ, ତାକୁ କୁହାଯାଏ ଏମିତିକି ସେ ଅସ୍ତିତ୍ୱକୁ ଆପଣ ନିଶ୍ଚିତ ଭାବରେ ସ୍ୱୀକାର କରିପାରିବେ ନାହିଁ ମୁଁ ଜାଣିଛି, କିନ୍ତୁ ୟାକୁ ନେଇକି ବିଜ୍ଞାନ ମଧ୍ୟ ତାକୁ ସ୍ୱୀକାର କରିପାରିବ ନା ନାହିଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜ୍ଞାନ ଏହାକୁ କୌଣସି ପ୍ରକାର ସ୍ୱୀକାର କରେ ନାହିଁ। ରାହୁ କେତୁ ଭଳି କୌଣସି ଆପଣଙ୍କର ଗ୍ରହ ଥିବାର ବିଜ୍ଞାନରେ ନାହିଁ। ଯେକୌଣସି ମନେ କରନ୍ତୁ ଜଣେ ଛାତ୍ର ଯଦି ଲେଖିବ ରାହୁ କେତୁ ଗୋଟେ ଗୋଟେ ଗ୍ରହ ବୋଲି, ତାହେଲେ ତାକୁ ପରୀକ୍ଷାରେ ମାର୍କ ମିଳିବ ନାହିଁ। ତେଣୁ ରାହୁ କେତୁ କିଛି ନାହିଁ। ଆମେ ଗୋଟେ ଅନୁମାନିକ ଏବଂ ସେତେବେଳ ସମୟରେ ଆମେ ଯାହା ଭାବିଥିଲେ ସେଇ ଅନୁସାରେ ହିଁ କରିଛନ୍ତି। ଏହାର କୌଣସି ପ୍ରଭାବ ସେମିତି ଆମର ପୃଥିବୀ ପୃଷ୍ଠର ଜନସାଧାରଣଙ୍କ ଉପରେ ପଡ଼େ ନାହିଁ। ଏହା ଏକ ମହାଜାଗତିକ ଘଟଣା, ସବୁ ସମୟରେ ଏମିତି ଘଟିଥାଏ। ତେଣୁ ଆମେ ଯେହେତୁ ଗୋଟେ ପୂର୍ବରୁ ପରମ୍ପରା ଅନୁସାରେ ଏଇ କିଛି ଘଟଣା ଗୁଡ଼ିକ ପାଳି ଆସୁଛୁ, ଖାଦ୍ୟ ନିଷେଧ କୁହନ୍ତୁ, ଦେବନୀତି ବାରଣ କରିବା ବା ସ୍ତ୍ରୀ ଲୋକମାନେ ଘରୁ ନ ବାହାରିବା, ପରିବା ନ କାଟିବା, ପୁରୁଣା ଖାଦ୍ୟକୁ ପକାଇଦେବା, ପୁରୁଣା ଲୁଗାକୁ ବାହାରକୁ ପକାଇଦେବା, ଏଇସବୁ ଘଟଣା ଗୁଡ଼ିକ ଆମେ କରିଥାଉ। ଏଗୁଡ଼ିକ କରିବା ଫଳରେ ଆମେ ପ୍ରକୃତ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଏଗୁଡ଼ିକୁ ଦୂରେଇ ଯାଉଛୁ। ଏବଂ ଆଜିର ଦିନରେ ଆମେ ସ୍ପେସ୍ ଷ୍ଟେସନ ତିଆରି କରିସାରିଲେଣି, ଚନ୍ଦ୍ରପୃଷ୍ଠକୁ ଯାଇସାରିଲେଣି, 69ରୁ ଚନ୍ଦ୍ରପୃଷ୍ଠକୁ ଗଲେଣି।
ସବୁବେଳେ ବିତର୍କ ହୁଏ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଗୋଟିଏ ପଟେ ଧାର୍ମିକ ଭାବନା, ଅନ୍ୟପଟେ ବିଜ୍ଞାନ, ୟାର ଭିତରେ ଆମେ ଦେଖୁଛୁ ଅନେକ।
ଆମର ବର୍ତ୍ତମାନ।